ରଙ୍ଗମାଟି ସଂଗ୍ରହ ବେଳେ ଅଘଟଣ, ମାଟି ଅତଡ଼ା ଖସି ଜଣେ ମହିଳା ମୃତ ଓ ଜଣେ ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କାରାଗାଁ ନିକଟରେ ଥିବା ଲୋହରାଗୁଡ଼ା ଗାଁରେ। ଘର ରଙ୍ଗ କରିବା ପାଇଁ ଆବଶ୍ୟକ ପଡୁଥିବା ରଙ୍ଗମାଟି ସଂଗ୍ରହ ପାଇଁ ଲୋହରାଗୁଡ଼ା ନିକଟରେ ଥିବା ପାହାଡ଼କୁ ଯାଇଥିବା ବେଳେ ମାଟି ଅତଡ଼ା ଖସି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ଅବସ୍ଥାରେ ଉମରକୋଟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ସିଂସାରୀ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।